ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କଥା ମହାଭାରତ ଯୁଦ୍ଧର ଅଟେ। ମହାଭାରତ ଯୁଦ୍ଧରେ ବିଭୀଷଣ କାହିଁକି ଆସିଥିଲେ? ରାବଣର ଭାଇ ବିଭୀଷଣ ମହାଭାରତ ଯୁଦ୍ଧରେ କାହାର ସପକ୍ଷ ନେଇଥିଲେ? ହିନ୍ଦୁ ଧର୍ମଗ୍ରନ୍ଥରେ କିଛି ଚିରଞ୍ଜୀବୀମାନଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଯାହାଙ୍କୁ ଈଶ୍ୱରଙ୍କ ପାଖରୁ ଅମରତ୍ୱର ବରଦାନ ପ୍ରାପ୍ତ ହେଇଥିଲା। ଏହି ଚିରଞ୍ଜୀବୀମାନେ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଜୀବିତ ରହିବେ ଆଉ ଶେଷରେ ଶ୍ରୀହରି ବିଷ୍ଣୁଙ୍କର ଦଶମ ଅବତାର ଅର୍ଥାତ୍ କଳ୍କି ଅବତାରର ଦର୍ଶନ କରିବେ। ହନୁମାନ ଏବଂ ଶ୍ରୀରାମଙ୍କ ପରି ବିଭୀଷଣଙ୍କର ନାମ ମଧ୍ୟ ଏହି ଚିରଞ୍ଜୀବୀଙ୍କ ଭିତରେ ଗଣନା କରାଯାଏ। ଏମାନଙ୍କ ଭଳି ବିଭୀଷଣ ଆଜି ମଧ୍ୟ ଜୀବିତ ରହିଛନ୍ତି। ଆଜି ମଧ୍ୟ ଶ୍ରୀଲଙ୍କାର ଗୁମ୍ଫାରେ ବିଭୀଷଣଙ୍କୁ ଦେଖିଥିବାର ଅନେକ ଲୋକ ଦାବି କରି ଆସୁଛନ୍ତି। ସେଇଠି ଦ୍ୱାପର ଯୁଗରେ ମଧ୍ୟ ବିଭୀଷଣଙ୍କର ଉପସ୍ଥିତିର ସଂକେତ ମିଳିଥାଏ। ତ ଗୋଟିଏ ପ୍ରଶ୍ନ ମନ ଭିତରକୁ ଆସିଥାଏ କି ମହାଭାରତରେ ବିଭୀଷଣଙ୍କର କଣ ଭୂମିକା ରହିଥିଲା? ଆଉ ଯେତେବେଳେ ବିଭୀଷଣ ନିଜର ସମ୍ମୁଖରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ, ତ ତାଙ୍କର କଣ ପ୍ରତିକ୍ରିୟା ଥିଲା? ତେବେ ମହାଭାରତ ଅନୁସାରେ ଦ୍ରୌପଦୀଙ୍କ ସହିତ ବିବାହ ପରେ ପାଣ୍ଡବମାନଙ୍କର ପାଞ୍ଚାଳ ରାଜ୍ୟ ସହିତ ମିତ୍ରତା ହେଇଗଲା ଏବଂ ପାଣ୍ଡବମାନେ ଅତ୍ୟନ୍ତ ଶକ୍ତିଶାଳୀ ହୋଇଉଠିଲେ। ଯେତେବେଳେ କୌରବ ଜାଣିବାକୁ ପାଇଲେ କି ପାଣ୍ଡବମାନେ ଲାକ୍ଷାଗୃହରୁ ଜୀବିତ ବଞ୍ଚି ଯାଇଛନ୍ତି ଏବଂ ସେମାନେ ଦ୍ରୌପଦୀଙ୍କୁ ବିବାହ ମଧ୍ୟ କରିସାରିଛନ୍ତି, ତ ହସ୍ତିନାପୁରର ମହାରାଜ ଧୃତରାଷ୍ଟ୍ର ସେମାନଙ୍କୁ ଡକାଇ ପଠାଇଲେ। କିନ୍ତୁ ପୁତ୍ର ମୋହ କାରଣରୁ ଧୃତରାଷ୍ଟ୍ର ଏକ ଦ୍ୱନ୍ଦ୍ୱରେ ମଧ୍ୟ ଫସିଗଲେ। ଗୋଟିଏ ପଟରେ ତାଙ୍କ ଉପରେ ଯୁଧିଷ୍ଠିରଙ୍କୁ ଯୁବରାଜ କରିବାର ଚାପ ପଡୁଥିଲା, ତ ଅନ୍ୟ ପକ୍ଷରେ ସେ ଦୁର୍ଯ୍ୟୋଧନକୁ ମଧ୍ୟ ଉଦାସ କରିବାକୁ ଚାହୁଁନଥିଲେ। ସେଥିପାଇଁ ସେ ଏହି ପରିସ୍ଥିତିରୁ ବଞ୍ଚିବା ପାଇଁ ତୃତୀୟ ମାର୍ଗକୁ ବାହାର କରିଲେ ଏବଂ ପାଣ୍ଡବମାନଙ୍କୁ ଖାଣ୍ଡବ ପ୍ରସ୍ଥ ସମର୍ପଣ କରିଦେଲେ। ଏହାପରେ ପାଣ୍ଡବମାନଙ୍କର ପ୍ରକୃତ ଚୁନୌତି ଆରମ୍ଭ ହେଲା, କାରଣ ଖାଣ୍ଡବ ପ୍ରସ୍ଥ କୌଣସି ସାଧାରଣ ସ୍ଥାନ ନଥିଲା। ଏହା ଏକ ଭୟାନକ ଜଙ୍ଗଲ ଥିଲା, ଯେଉଁଠାରେ ଭୟଙ୍କର ଜଙ୍ଗଲୀ ଜୀବଜନ୍ତୁ ରହୁଥିଲେ। ଏହା ସହିତ ଅନେକ ନାଗକୁଳ ମଧ୍ୟ ଏଠାରେ ବସବାସ କରୁଥିଲେ। ସେଠାରେ କୌଣସି ସାଧାରଣ ପ୍ରାଣୀର ରହିବା ଏକ ପ୍ରକାରର ଅସମ୍ଭବ ହିଁ ଥିଲା। ସବୁ ପାଣ୍ଡବମାନେ ମିଶିକି ତକ୍ଷକ ନାଗକୁ ହରାଇଲେ ଏବଂ ଇନ୍ଦ୍ରଙ୍କୁ ମଧ୍ୟ ପରାଜିତ କରିଲେ। ସମସ୍ତ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କର ସହାୟତାରେ ମାୟାସୁରର ସାହାରା ନେଇ ଖାଣ୍ଡବ ପ୍ରସ୍ଥର ସୌନ୍ଦର୍ଯ୍ୟକରଣ କରିଲେ, ଯାହା ଫଳରେ ସେହି ସହର ଏକ ଦିବ୍ୟ ସୁନ୍ଦର ସହରରେ ପରିଣତ ହେଇଗଲା। ସେହି ସ୍ଥାନର ନାମ ରଖାଗଲା ଇନ୍ଦ୍ରପ୍ରସ୍ଥ। ଏହାପରେ ସମସ୍ତ ମହାରଥୀ ଏବଂ ରାଜାଙ୍କର ଉପସ୍ଥିତିରେ ସେଠାରେ ପ୍ରଭୁ ଶ୍ରୀକୃଷ୍ଣ ଏକ ଯଜ୍ଞ ଗୃହ ପ୍ରବେଶର ଆୟୋଜନ କରିଲେ। ଏହିପରି ଭାବରେ ଅତ୍ୟନ୍ତ ଭବ୍ୟ ନଗରର ନିର୍ମାଣ କରାଗଲା। ଏହାର ନିର୍ମାଣ ପରେ ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ ମଧ୍ୟ କରିଲେ ଏବଂ ଏହି ଯଜ୍ଞରେ ସେ ବିଭିନ୍ନ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ କରିଲେ ଏବଂ ତାଙ୍କର ନିମନ୍ତ୍ରଣରେ ସବୁ ରାଜାମାନେ ସେଠାରେ ଉପସ୍ଥିତ ହେଲେ। ମହାଭାରତର କିଛି ସଂସ୍କରଣ ଅନୁସାରେ ଏକଲବ୍ୟ ମଧ୍ୟ ଯୁଧିଷ୍ଠିରଙ୍କର ଏହି ରାଜସୂୟ ଯଜ୍ଞରେ ଯୋଗ ଦେଇଥିଲେ। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କର ଏହି ରାଜସୂୟ ଯଜ୍ଞରେ ଶିଶୁପାଳଙ୍କର ବଧ ମଧ୍ୟ କରିଥିଲେ। ଏହିପରି ଭାବରେ ଏହି ଯଜ୍ଞରେ ସମସ୍ତ ଛୋଟ ବଡ଼ ରାଜାମାନେ ମଧ୍ୟ ଉପସ୍ଥିତ ଥିଲେ। ଏପରି ମଧ୍ୟ କୁହାଯାଏ, ସେହି ଯଜ୍ଞରେ ଲଙ୍କାର ରାଜା ବିଭୀଷଣ ମଧ୍ୟ ଯୋଗ ଦେଇଥିଲେ। ସେ ସେହି ଭବ୍ୟ ନଗର ଏବଂ ପାଣ୍ଡବମାନଙ୍କର ପ୍ରାସାଦକୁ ଦେଖି ଅତ୍ୟନ୍ତ ଚକିତ ହୋଇଉଠିଲେ। ସେ ଦେଖିଲେ କି ଯୁଧିଷ୍ଠିରଙ୍କର ରାଜପଟି ଆଗରେ ସବୁ ରାଜା ନତମସ୍ତକ ଅଟନ୍ତି। ସମସ୍ତେ ଯୁଧିଷ୍ଠିରଙ୍କୁ ବହୁ ମାତ୍ରାରେ ସମ୍ମାନ ଦେଉଛନ୍ତି, କିନ୍ତୁ ଯୁଧିଷ୍ଠିର ଏପରି କିଛି ତ କରିନାହାନ୍ତି। ସେ ନା ତ ଯୁଧିଷ୍ଠିରଙ୍କର ସତ୍ତାକୁ ସ୍ୱୀକାର କରିଲେ, ନା ହିଁ ଯୁଧିଷ୍ଠିରଙ୍କ ଆଗରେ ନତମସ୍ତକ ହେଲେ। ଏସବୁ ଦେଖି ଅନ୍ୟ ସମସ୍ତ ରାଜା ଯେତେବେଳେ ତାଙ୍କୁ କାରଣ ପଚାରିଲେ, ତ ଏହାକୁ ଶୁଣି ବିଭୀଷଣ ଯେଉଁ ଉତ୍ତର ଦେଲେ, ତାକୁ ଶୁଣି ସମସ୍ତେ ଚକିତ ହୋଇଉଠିଲେ। ଏହାପରେ ଯାହା ଘଟିଲା, ତାର କଳ୍ପନା କେହି ସ୍ୱପ୍ନରେ ମଧ୍ୟ କରିନଥିଲେ। ଆଜ୍ଞା ହଁ, ବିଭୀଷଣ କହିଲେ କି ସେ ଭଗବାନ ଶ୍ରୀରାମଙ୍କୁ ତାଙ୍କର ଆରାଧ୍ୟ ମାନନ୍ତି। ତାଙ୍କ ଛଡ଼ା ସେ କାହା ସମ୍ମୁଖରେ ମଧ୍ୟ ନତମସ୍ତକ ହେବେ ନାହିଁ। ସେ ଏଠାକୁ ଏଥିପାଇଁ ଆସିଛନ୍ତି କାରଣ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଜଣେ ରାଜା ଭାବରେ ସେଠାରେ ଉପସ୍ଥିତ ତ ଅଛନ୍ତି, କିନ୍ତୁ ସେ ଯୁଧିଷ୍ଠିରର ଅଧୀନତାକୁ ଆଦୌ ସ୍ୱୀକାର କରିବେ ନାହିଁ, କାରଣ ସେ ସ୍ୱୟଂକୁ ଭଗବାନ ଶ୍ରୀରାମଙ୍କର ଅଧୀନ କରିଦେଇଛନ୍ତି। ତାଙ୍କର ଏହି ଭକ୍ତିକୁ ଦେଖି ପ୍ରଭୁ ଶ୍ରୀରାମ ତାଙ୍କୁ ଅମରତ୍ୱର ବର ପ୍ରଦାନ କରିଛନ୍ତି। ତେଣୁ ସେ ପ୍ରଭୁ ଶ୍ରୀରାମଙ୍କ ଛଡ଼ା ଆଉ କାହାକୁ ମଧ୍ୟ ନିଜର ସ୍ୱାମୀ ମାନିପାରିବେ ନାହିଁ। ଠିକ୍ ସେତିକି ବେଳେ ଭରି ସଭାରେ ଭଗବାନ ଶ୍ରୀକୃଷ୍ଣ ଏବଂ ଭାଇ ବଳରାମ ଆଗମନ କରିଲେ। ତାଙ୍କୁ ଦେଖି ସମସ୍ତେ ନିଜ ଜାଗାରୁ ଉଠି ପଡ଼ିଲେ। ଯୁଧିଷ୍ଠିର ସିଂହାସନରୁ ଓହ୍ଲାଇ ପଡ଼ିଲେ। ଅର୍ଜୁନ ତାଙ୍କୁ ପାଛୋଟି ଆଣିବାକୁ ଆଗକୁ ଚାଲିଗଲେ। ସମସ୍ତେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ନତମସ୍ତକ ହେଇ ମୁଣ୍ଡ ନୁଆଇଁ ପ୍ରଣାମ କରିଲେ, କିନ୍ତୁ ବିଭୀଷଣ ଏପରି କିଛି ବି କରିଲେ ନାହିଁ। ଶ୍ରୀକୃଷ୍ଣ ବିଭୀଷଣକୁ ଦେଖି ଏପରି ଏକ ମାୟାର ରଚନା କରିଲେ କି ଯାହାଦ୍ୱାରା ବିଭୀଷଣ ଶ୍ରୀକୃଷ୍ଣଙ୍କ ରୂପରେ ପ୍ରଭୁ ଶ୍ରୀରାମଙ୍କୁ ଏବଂ ବଳରାମଙ୍କ ରୂପରେ ଲକ୍ଷ୍ମଣଙ୍କୁ ଦେଖିବାକୁ ପାଇଲେ। ବିଭୀଷଣ ଭଲ ଭାବରେ ଏବେ ବୁଝିଗଲେ ଏମାନେ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କର ହିଁ ଅବତାର ଅଟନ୍ତି। ତାଙ୍କ ଆଖିରୁ ଲୁହ ଭରି ଉଠିଲା। ଆଖିରୁ ଲୁହ ତାଙ୍କର ଗଡ଼ି ପଡ଼ିଲା। ସେ ଶ୍ରୀକୃଷ୍ଣଙ୍କର ଚରଣ ସ୍ପର୍ଶ କରିଲେ। ବିଭୀଷଣ ବୁଝିଗଲେ କି ଏହା ପ୍ରଭୁଙ୍କର ହିଁ ଲୀଳା ଅଟେ ଏବଂ ତାଙ୍କର ଆଶୀର୍ବାଦ ନେଇ ସେ ଫେରିଆସିଲେ। କୁହାଯାଏ ବିଭୀଷଣ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିନଥିଲେ। ଏହା ପଛରେ ମଧ୍ୟ ଏକ କାରଣ ଥିଲା, କାରଣ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏହି ଯୁଦ୍ଧରେ ସ୍ୱୟଂ ଯୁଦ୍ଧ କରୁନଥିଲେ। ସେଥିପାଇଁ ବିଭୀଷଣ ମଧ୍ୟ କାହାର ସପକ୍ଷ ନେଲେ ନାହିଁ। ରାବଣର ଭାଇ ହେବା ସତ୍ତ୍ୱେ ସେ ରାମଙ୍କର ଜଣେ ପରମ ଭକ୍ତ ଥିଲେ। ବିଭୀଷଣ ଋଷି ବିଶ୍ରବା ଏବଂ ତାଙ୍କର ମାତା ରାକ୍ଷସୀଙ୍କର ସବୁଠାରୁ ସାନ ପୁତ୍ର ଥିଲେ। ରାକ୍ଷସ କୂଳରେ ଜାତ ହେଲେ ମଧ୍ୟ ସେ ପ୍ରଭୁଙ୍କର ବଡ଼ ଭକ୍ତ ଥିଲେ। ସେ ବ୍ରହ୍ମାଙ୍କର ତପସ୍ୟା କରୁଥିଲେ। ରାକ୍ଷସ ନଗରୀ ଲଙ୍କାରେ ରହିବା ସତ୍ତ୍ୱେ ମଧ୍ୟ ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ମାତା ସୀତାଙ୍କର ହରଣର ସେ ଘୋର ବିରୋଧ କରିଥିଲେ ଏବଂ ରାବଣକୁ ସବୁବେଳେ ସତ୍ ମାର୍ଗରେ ଯିବା ପାଇଁ ଅନୁରୋଧ ମଧ୍ୟ କରୁଥିଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ଶତ୍ରୁତାକୁ ଭୁଲି ରାମଚନ୍ଦ୍ରଙ୍କୁ ନିଜର ଭୁଲ ପାଇଁ କ୍ଷମା ମାଗିବାକୁ ସେ ରାବଣକୁ ଅନୁରୋଧ ମଧ୍ୟ କରୁଥିଲେ। କିନ୍ତୁ ରାବଣ କ୍ରୋଧାନ୍ୱିତ ହୋଇ ତାଙ୍କୁ ଗୋଇଠା ମାରି ଭରି ସଭାରୁ ବାହାର କରିଦେଇଥିଲେ ଏବଂ ବିଭୀଷଣ ଶ୍ରୀରାମଙ୍କର ଶରଣରେ ପଶିଥିଲେ। ଶେଷରେ ରାବଣର ବଧ ହେଲା ପ୍ରଭୁ ଶ୍ରୀରାମଙ୍କ ହାତରେ ଏବଂ ଲଙ୍କାର ରାଜା ହେଇଗଲେ ବିଭୀଷଣ। ଦର୍ଶକ ବନ୍ଧୁ, ବିଭୀଷଣଙ୍କ ସମ୍ପର୍କରେ ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ରାମାୟଣର ଏଭଳି ରୋଚକପୂର୍ଣ୍ଣ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଜୟ ଶ୍ରୀରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।